ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଆଜି ଆଉ ଚାରିଟି ଗେଟ୍ ଖୋଲିବା ସହ ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ତଳମୁଣ୍ଡରେ ବଢୁଛି ମହାନଦୀ। ଏପଟେ ରାଜ୍ୟର 20 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ପୁଣି ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକାର ଜଳସ୍ତର। ମଥାନୀରେ ଟପିଲା ବିପଦ ସଂକେତ। ରାସ୍ତା ଉପରେ ଚାଲିଲା ପାଣି। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ପ୍ରଭାବିତ ହୋଇପାରେ ବସ୍ତା ବ୍ଲକର 10 ପଞ୍ଚାୟତ। ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଛେଣ୍ଡିପଦା ବ୍ଲକ ପାତ୍ରପଡ଼ାରେ ଧସିଲା ପାହାଡ଼। ରାସ୍ତାରେ ଜମା ହେଲା 5 ଫୁଟ ଉଚ୍ଚର ମାଟି। ପାତ୍ରପଡ଼ା ହଣ୍ଡପା ରାସ୍ତାରେ ଯାତାୟାତ ଠପ୍। ତୁରନ୍ତ ମାଟି ଅତଡ଼ା ହଟାଇ ରାସ୍ତା ସଫା ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ବିପଦ ସଂକେତ ଉପରେ ଯମୁନା ନଦୀ। ଦିଲ୍ଲୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜୀବନଯାତ୍ରା ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 14,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରାସ୍ତାରେ ପାଣି ଜମିବାରୁ ପ୍ରବଳ ଟ୍ରାଫିକ୍ ଜାମ୍। ପାରାଦୀପ ପୋର୍ଟରେ ଅଘଟଣ। ଜାହାଜରୁ ଖସି ପଡ଼ିଲେ ଦୁଇ କ୍ରିଉ ମେମ୍ବର। ଜଣେ ଉଦ୍ଧାର, ଏବେ ବି ଅନ୍ୟ ଜଣେ ନିଖୋଜ। ପାରାଦୀପ ପୋର୍ଟ ପିଆଇସିଟି ବର୍ଥର ଘଟଣା। ଦୁଇ କ୍ରିଉ ମେମ୍ବରଙ୍କ ମଧ୍ୟରୁ ଜଣେ ଚୀନ ଏବଂ ଜଣେ ବାଂଲାଦେଶ ନାଗରିକ ହୋଇଥିବା ସୂଚନା। ନିଖୋଜକୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଚାଷ ବେଳେ ମିଳୁନି ୟୁରିଆ, କଲବଲ ହେଉଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗୋଦାମ ସମ୍ମୁଖରେ ଶତାଧିକ ଚାଷୀଙ୍କ ଲମ୍ବା ଲାଇନ୍। ରାତି 2ଟାରୁ ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗୋଦାମକୁ ସାର ଆସିଥିବା ଖବର ପାଇ ଜମାଇଛନ୍ତି ଭିଡ଼। ଜଗତସିଂହପୁର ସାଁପୁର ପଞ୍ଚାୟତରେ କୁକୁଡ଼ା ମଡ଼କ। ଗୋଟିଏ ଫାର୍ମରେ ଦିନକରେ 300ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ପରେ ବଢ଼ିଲା ବାର୍ଡ ଫ୍ଲୁ ଛନକା। ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ ସହ ପରୀକ୍ଷା ପାଇଁ ପଠାଇଲେ ଡାକ୍ତରୀ ଟିମ୍। କାହିଁକି ମଲେ ଏତେ କୁକୁଡ଼ା, କାରଣ ସ୍ପଷ୍ଟ। ଆଜି ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରୁଛି ସାରା ଦେଶ। ଭବିଷ୍ୟତ ଗଢ଼ିବାଠୁ ଆରମ୍ଭ କରି ଅନ୍ଧାରରୁ ଆଲୋକର ଯାତ୍ରାରେ ଗୁରୁଙ୍କ ଭୂମିକାକୁ ମନେ ପକାଇବା ପାଇଁ ଦିନଟିଏ।